ଅପରାଧିକ ମାମଲା ଥିବା ମନ୍ତ୍ରୀଙ୍କ ତାଲିକାରେ ଓଡ଼ିଶା ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ପ୍ରଥମ। ଏଡ଼ିଆର ରିପୋର୍ଟ ଅନୁଯାୟୀ ସାରା ଦେଶରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଏମିତି ଦୁଇଟି ରାଜ୍ୟ, ଯେଉଁ ଦୁଇଟି ରାଜ୍ୟରେ ମନ୍ତ୍ରୀଙ୍କ ନାଁରେ ସର୍ବାଧିକ ଅପରାଧିକ ମାମଲା ଅଛି। ଓଡ଼ିଶା ସମେତ 11ଟି ରାଜ୍ୟ ବିଧାନସଭାର 60%ରୁ ଊର୍ଦ୍ଧ୍ୱ ମନ୍ତ୍ରୀଙ୍କ ନାମରେ ଅପରାଧିକ ମାମଲା ଥିବା ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସର ବିଶ୍ଳେଷଣରୁ ଜଣାପଡ଼ିଛି। ଜାତୀୟ ସ୍ତରର ହାରକୁ ଦେଖିଲେ ଓଡ଼ିଶାରେ ଅଧିକ ମନ୍ତ୍ରୀଙ୍କ ନାମରେ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଓଡ଼ିଶାର 16 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 14 ଜଣ ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ଅଛି। ଆଉ 14 ଜଣଙ୍କ ମଧ୍ୟରୁ 9 ଜଣଙ୍କ ନାଁରେ ଗୁରୁତ୍ୱପୂର୍ଣ୍ଣ ଅପରାଧିକ ମାମଲା ରହିଛି। ଦର୍ଶକ, ସେହିଭଳି ଆନ୍ଧ୍ରପ୍ରଦେଶର 25 ମନ୍ତ୍ରୀଙ୍କ ମଧ୍ୟରୁ 22 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ମୋଟାମୋଟି ଭାବରେ କହିବାକୁ ଗଲେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର 88% ମନ୍ତ୍ରୀଙ୍କ ବିରୁଦ୍ଧରେ ରହିଛି ବିଭିନ୍ନ ଅପରାଧିକ ମାମଲା। ଏହି ମନ୍ତ୍ରୀମାନେ ନିର୍ବାଚନ ବେଳେ ଦେଇଥିବା ସତ୍ୟପାଠରୁ ଏହି ତଥ୍ୟର ସଂକଳନ କରିଛି ଏବେ ଏଡିଆର୍। ଅନ୍ୟପକ୍ଷେ ହରିୟାଣା, ଜମ୍ମୁ ଓ କାଶ୍ମୀର, ନାଗାଲ୍ୟାଣ୍ଡ ଏବଂ ଉତ୍ତରାଖଣ୍ଡର କୌଣସି ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ନଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନେ ଗମ୍ଭୀର ଅପରାଧିକ ମାମଲାରେ ଗିରଫ ହୋଇ 30 ଦିନ ଜେଲରେ ରହିଲେ ସେମାନେ ନିଜ ପଦରୁ ଇସ୍ତଫା ଦେବେ, ନଚେତ୍ ସେମାନଙ୍କୁ ବହିଷ୍କାର କରାଯିବ। କେନ୍ଦ୍ର ସରକାର ପାର୍ଲାମେଣ୍ଟର ଗତ ମୌସୁମୀ ଅଧିବେଶନରେ ଏନେଇ ତିନିଟି ବିଲ୍ ଆଣିଥିବା ବେଳେ ଏଡିଆର୍ ପକ୍ଷରୁ ଏଭଳି ରିପୋର୍ଟ ଏବେ ବେଶ୍ ଗୁରୁତ୍ୱ ବହନ କରୁଛି।